ହେ ପ୍ରଭୁ ଅନ୍ତର୍ଯାମୀ, ସଦା ସର୍ବଦା ସାହା ହୋଇଥିବ ଆମ ରାଜ୍ୟ ଉପରେ। ଆମ ରାଜ୍ୟରେ କାହାର ବି ପାପ ନଜର ନ ଲାଗୁ। ହଁ ଠାକୁରେ, ଆମ ରାଜ୍ୟରେ କାହାର ବି ପାପ ନଜର ନ ଲାଗୁ। ଯାଉଛି, ମୋ ବାବା ସିଆଡ଼େ ମତେ ଖୋଜୁଥିବେ। ପୂଜା ତ ସାରିଦେଲି, ସହଳ ସହଳ ଫେରିଯିବି ଆମ ରାଜପ୍ରସାଦ ମଧ୍ୟକୁ। ହଁ, ସହଳ ସହଳ ଫେରିଯିବି ଆମ ରାଜପ୍ରସାଦ ମଧ୍ୟକୁ।
ରହିଯା।
କିଏ କିଏ ତୁମେ ଦି ଜଣ?
ମୁଁ ସୁବର୍ଣ୍ଣଗଡ଼ର ସେନାଧ୍ୟକ୍ଷ ରାଜକୁମାର ଅଜୟ କେଶରୀ।
ହେଉଛି ସୁବର୍ଣ୍ଣଗଡ଼ର ସେନାଧ୍ୟକ୍ଷ ଅମ୍ବୁଜ।
ଅଜୟ ଆଉ ଅମ୍ବୁଜ, ହେଲେ ଏ ସ୍ଥାନକୁ କଣ ପାଇଁ ଆସିଛ?
ସୁନ୍ଦର, ଭାରି ସୁନ୍ଦର ଓ ସୁନ୍ଦରୀ ନାରୀମାନେ ହେଉଛନ୍ତି ପୁରୁଷମାନଙ୍କର ଚିର ଶତ୍ରୁ। ସେମାନେ ସେମାନଙ୍କର ଜାନୁ ଯୌବନ ଦେଖାଇ ବ୍ୟାକୁଳ କରିଦିଅନ୍ତି ପୁରୁଷମାନଙ୍କର ମନକୁ। ଆରେ ଆସ, ମତେ ଆଉ କଷ୍ଟ ଦିଅନି।
ନାଇଁ ଅଜୟ। ଅଜୟ, ମୁହଁ ସମ୍ଭାଳି କଥାବାର୍ତ୍ତା କୁହ କହୁଛି ଅଜୟ, ତା ନହେଲେ ମୁଁ ଭୁଲିଯିବି ତୁମେ ହେଉଛ କେଉଁ ରାଜ୍ୟର ରାଜକୁମାର।
ଆଲୋ ଏ! ତତେ ତାହେଲେ ଦେବୀ ବୋଲି ଡାକିବାକୁ ପଡିବ, ଭକ୍ତିରେ ମୁଣ୍ଡିଆ ମାରିବାକୁ ପଡିବ।
ଅଜୟ।
ଆଲୋ ନାଇଁ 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 ନାଇଁ, ଆସଲ ସୁନ୍ଦରୀ, ବଳକା ସୁନ୍ଦରୀ, ବଳେ ନେବି ତତେ ମୋର ପୁରେଲ, ବଳେ ନେବି ତତେ। ଆସଲ ସୁନ୍ଦରୀ, କଲୁ ମନ ଚୋରି, ବଳେ ନେବି ତତେ ମୋର ପୁରେଲ, ବଳେ ନେବି ତତେ। ଏ ଅଙ୍ଗ ଭଙ୍ଗି ଆସ, ନ କର ନିରାଶ, ନିରାଶ କରିଲେ ପଢେ ସକଲ, ନିରାଶ କରିଲେ। ଏ ଅଙ୍ଗ ଭଙ୍ଗି ଆସ, ନ କର ନିରାଶ, ନିରାଶ କରିଲେ ପଢେ ସକଲ, ନିରାଶ କରିଲେ। ପାଖଇ ଆରତ ପାଇଯିବ ରାତ, ଅଜୟ କେଶରୀ ହେବନ୍ତ ସର, ଅଜୟ କେଶରୀ ଏ।
ନାଇଁ ମୂର୍ଖ, ତୁମକୁ ଧରିଛି। ନାରୀମାନେ ହେଉଛନ୍ତି ଦୁର୍ବଳା ଆଉ ନାରୀମାନେ ହେଉଛନ୍ତି ଅବଳା। ଚାଲିଯା ମୂର୍ଖ।
ଅମ୍ବୁଜ, ତୁ ଆମ କୁମାରଙ୍କର ମନ ପ୍ରାଣକୁ ଚୋରି କରିଛୁ, ତେଣୁ ତୁ ତାଙ୍କ ନିକଟରେ ମହା ଅପରାଧୀ।
ଅମ୍ବୁଜ।
ଆଲୋ ଆସ, ଆରେ ଆସ।
ନାଇଁ। ନାଇଁ ଅଜୟ।
ତତେ ଗୋଟେ ସଜେଇ ଦେବି ବେଶ୍ୟା ବାରଙ୍ଗନା।
ନାଇଁ ଅଜୟ।
ଆଜି ତତେ କେବେ ନ କରିବି କ୍ଷମା।
ନାଇଁ ଅଜୟ।
ଆଲୋ ଆ, ଆଲୋ ଆ।
ଶୀଘ୍ର ଶୀଘ୍ର ଏଠାରୁ ପଳେଇ ଯାଆନ୍ତୁ। ବଡ଼ ବିଷମ ହେଇଯିବ ଯେ। ଆପଣଙ୍କର ଏ କାର୍ଯ୍ୟକଳାପ ସବୁ ଦେଖି ଗାଁର ଲୋକ ଇଆଡ଼େ ଧାଇଁ ଆସିବେ।
ନେଉଳ, ତୁ ଠିକ କହିଛୁ ନେଉଳ।
ହଁ ମହାପ୍ରଭୁ।
କୁମାର, ୟାକୁ ନେଇ ଶୀଘ୍ର ଚାଲି ଯାଆନ୍ତୁ, ନଚେତ୍ ଫସିଯିବେ ମହାପ୍ରଭୁ, ଫସିଯିବେ।
ଠିକ କହିଛୁ ଅମ୍ବୁଜ, ଠିକ କହିଛୁ ନେଉଳ। ଆରେ ହେ ନର୍ମଦା, ଆଲୋ ଆ ସଙ୍ଗରେ ମୋହର, କାରଣ ମୁଁ ଅଜୟ କେଶ, ଅଜୟ କେଶ। ମରିବାକୁ ନାହିଁ ଖାତିର, ନାହିଁ ଖାତିର। କାରଣ ମୁଁ ଶୁଣେନି କାହା ଗୁହାରି, କାହା ଗୁହାରି। ପେଶାରେ ମୁଁ ମଳ ମଳ।
ନେଇଯାଆନ୍ତୁ ଆଜ୍ଞା, ନେଇଯାଆନ୍ତୁ। ସେଇ ନର୍ମଦାଟାକୁ ଆମ୍ବ ଗଛ ମୂଳକୁ ନେଇ ପୁରା ଆମ୍ବଟାର ରସ ଟାକୁଆ ସବୁ ଖାଇ ତଳେ ପକେଇଦେବେ।
ନେଉଳ,
ଆଉ ତାପରେ ସେଇ ଆମ୍ବରେ ପାଣି ପବନ ବାଜି ଗଛ ହବ, ଆଉ ଫଳ ବି ଫଳିବ।
ଏ ନେଉଳ,
ଆଉ ତାପରେ ଆମେ ତ ସେ ଆମ୍ବକୁ ପୁଣି ଥରେ ଖାଇବା। ଆଉ
ଏ ନେଉଳ, ଏଇ ଦେଖ ନେଉଳ, ଅନେକ ଲୋକ ଆମ ଆଡେ ଧାଇଁ ଆସୁଛନ୍ତି।
ହଁ ମା,
ଶୀଘ୍ର ଚାଲ, ଏ ସ୍ଥାନ ଛାଡି ଚାଲିଯିବା ନେଉଳ।
ଏ ଆସନ୍ତୁ ହେ। ଏଇଠି ମହାପୁରୁ, ମୋ ନାଁଟା ହେଉଛି ନେଉଳ।
ନେଉଳ,
ଗାତୁଟା ଦିଶୁ କି ନ ଦିଶୁ, ଖାଲି ମୁହଁଟା ଦିଶିବା ଦରକାର। ତାପରେ ମୁଁ ପୁରା ଭିତରେ ପଶି ରାମ୍ପି ଦେବି। ହଁ, ଏଇଠି ମହାପୁରୁ, ତମ କଥା ତମେ ଚିନ୍ତା କର।
ଅବଶ୍ୟ ନେଉଳ,
ହଁ,
ଅବଶ୍ୟ ନେଉଳ। ପ୍ରଥମେ ଚିନ୍ତା କରିବାକୁ ପଡିବ ଆଉ ଭବିଷ୍ୟତ କଥା, ତାପରେ
ତାପରେ ଆମ୍ବ ଡାଳ ରସ ଟାକୁଆ ସବୁ ଖାଇ ଚାଖିବା, ସେଇଟା ଖଟା ନା ମିଠା।
ହେଉଛି ସୁବର୍ଣ୍ଣଗଡ଼ର ଅମ୍ବୁଜ।
ନର୍ମଦା।
ମହାରାଜ,
ଏଇପଟେ ଧରିନେଲା ସେ ଦୁର୍ବୃତ୍ତ ମୋହର କନ୍ୟା ନର୍ମଦା।
ମହାରାଜ,
ମହାପ୍ରଭୁ, ରକ୍ଷା କରନ୍ତୁ ମହାପ୍ରଭୁ।
କଣ ହଉଛି?
ମହାପ୍ରଭୁ, ମୁଁ ପୁରା ଗଳିକି ପଳେଇ ଆସିଲି, ସେମାନେ କେମାକୁ ନେଇଗଲେ ମହାପ୍ରଭୁ।
ଆରେ, କିଏ ନେଇଗଲା ତାକୁ?
ମହାପ୍ରଭୁ, ସୁବର୍ଣ୍ଣଗଡ଼ର ଅଟେ ସେ ରାଜକୁମାର। ତାକୁ ଧରି ନେଇଛି ଅଜୟ। ମହାପ୍ରଭୁ, ବାରମ୍ବାର ଚିତ୍କାର କରି ନ ଡାକ। ଛାଡ଼ ବୋଲି କହିବାରୁ କଷାଘାତ। ମହାପ୍ରଭୁ, ଅତ୍ୟାଚାର କରିବେ ନେଇ ତାଙ୍କରି ପୁର। କରନ୍ତୁ ଯାଇ ଆର୍ତ କହେ ଧୀରେ।
ସେ ମୂର୍ଖ ଅଜୟଟା ତୁମ୍ଭମାନଙ୍କୁ କଷାଘାତ ଆକାଶ ଦେଇ ମୋହର କନ୍ୟା ନର୍ମଦାକୁ ନେଇଗଲା ତାହାରି ପୁରେ।
ମତେ ଆଦେଶ ଦିଅନ୍ତୁ ମହାରାଜ, ମୁଁ ସେ ସୁବର୍ଣ୍ଣପୁରକୁ ଯାଇ ସେମାନଙ୍କ ବେଳାଟା ପୁରା ମୁଁ ଖରାପ କରିଦେବି, ଖରାପ।
ଯାଅ ସେନାପତି, କନ୍ୟାର ବିପତ୍ତି ହରିୟାଣ ମୋର। ଯାଅ ସେନାପତି, କନ୍ୟାର ବିପତ୍ତି ହରିୟାଣ ମୋର। ଦେଖିବି କିପରି ଦେଖାଉଛି ଭାଙ୍ଗିବି ତାର ରକ୍ଷା ନାହିଁ ତାହାର, ତାକୁ ପଠାଇବି।
ମହାରାଜ, ଯାଉଛି ମୁଁ ଧାଇ, ଆଣିବି ଛଡ଼ାଇ ସୁବର୍ଣ୍ଣଗଡ଼। ଧରିଛି ଅସ୍ତ୍ର, କରୁଛି ଖବତ, ଦେଖନ୍ତୁ ସୁବର୍ଣ୍ଣବାସୀ, ତାଙ୍କ ରାଜାକୁ ଆଣି ମୋର ହସ୍ତରେ ଦେବି ଆଣିଲେ ତାଙ୍କ। ଆରେ ହୋଇବ ବିଚାର କାଟେ ମୋ ଅନ୍ତର, ପ୍ରାଣକୁ ପାଇଲ କରିଦେବି ଭବିଷ୍ୟତ ତାର ପର୍ବତ ମତେ ସାକ୍ଷୀ ସାକ୍ଷୀ ହୋଇ ରହିବ, ହସ୍ତ ଗର୍ବ ତୋର ରଖିବାର ସାକ୍ଷୀ ହୋଇ ରହିବ। ମହାରାଜ, ମତେ ଆଦେଶ ଦିଅନ୍ତୁ, ମୁଁ ସେ ସୁବର୍ଣ୍ଣପୁରକୁ ଯାଇ ସେମାନଙ୍କ ବେଳାଟା ପୁରା ମୁଁ ଖରାପ କରିଦେବି ମହାରାଜ, ଖରାପ।
ହଁ।
ମହାରାଜ।
ଯାଅ ସେନାପତି।
ମହାରାଜ।
ସମସ୍ତ ସୈନ୍ୟ ସହ ନେଇ ଆସ ମୋହରି।
ଏବେ ମୁଁ ଯାଉଛି ମହାରାଜ, ଏବେ ମୁଁ ଯାଉଛି।
ମହାପ୍ରଭୁ, ମତେ ମଧ୍ୟ ଆଦେଶ ଦିଅନ୍ତୁ ମହାପ୍ରଭୁ। ସେଇ ଶଳା ରାଣ୍ଡି ପିଲାକୁ ଜମା ଛାଡ଼ିବି, ତା ନାକରେ ବାଲି ପୁରେଇ ପୁରା ଘାଇଲା କରିଦେବି ମହାପ୍ରଭୁ, ଘାଇଲା କରିଦେବି।
ହଁ, ଯାଅ। ମୁଁ ହେଉଛି ସୁବ୍ରତ ବଳବନ୍ତରା। ଦେଖିବି କିପରି, ଦେଖିବି କିପରି ସେ ଅଜୟଟାକୁ ରକ୍ଷା କରିବ ମୋହରି ହସ୍ତରୁ।
ଏଇଠି ଠିଆ ହୁଅ ରାଜା ସୁବ୍ରତ ବଳବନ୍ତରା।
କିଏ ତୁ?
ମୁଁ ହେଉଛି ସୁବର୍ଣ୍ଣଗଡ଼ର ସେନାଧ୍ୟକ୍ଷ ଅମ୍ବୁଜ।
ଏ ମୂର୍ଖ!
ଏ ରାଜା!
ବଳାତ୍କାରେ ଧରି ଆଣିଛୁ କନ୍ୟାକୁ ମୋହର, ଦେଖାଉଛୁ ବୀରତ୍ୱ ଗାରିମା। ଆଜି ମୁଁ ତତେ ସେଇ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ସୁବ୍ରତ
ତାହେଲେ ଆଗେ ଆସେ ବେଇମାନ।
ମତେ ଜାଳି ପୋଡ଼ି ପାଉଁଶ କରିବା ପୂର୍ବରୁ ନିଜେ ଚିନ୍ତା କର ନିଜ ଝିଅର ଭବିଷ୍ୟତ, ତାହେଲେ ତୋ ହାତ ଲାଗିବ ନାରୀର।
ଶକ୍ତିର ପରୀକ୍ଷା। ନା, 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 ନା। ଯଦି ମୋ କନ୍ୟାର କିଛି କ୍ଷତି ଘଟିଥାଏ, ତାହେଲେ ରେ ରେ ବିକ୍ରମ କେଶରୀ, ତୋରି ପୁତ୍ର ଅଜୟ, ତୋରି ପୁତ୍ର ଅଜୟଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ଜାଳି ପୋଡ଼ି ପାଉଁଶ କରିଦେବି।
ହେ ଭଗବାନ, କଣ କରିବି? ସେ ମୂର୍ଖ ଗୁଡ଼ାକ ପଡ଼ିଛନ୍ତି ମୋରି ପଛରେ। ହେ ପ୍ରଭୁ ନାରାୟଣ, ମତେ ତୁମେ ଉଦ୍ଧାର କର ପ୍ରଭୁ, ସେମାନଙ୍କଠାରୁ ମତେ ଉଦ୍ଧାର କର। ନାଇଁ, ଏ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ। ଯାଉଛି, ଚାଲିଯିବି, କେଉଁଆଡ଼େ ଚାଲିଯିବି।
ଏ ନର୍ମଦା, ଚାଲି ଆସେ ସାଙ୍ଗରେ ମୋ।
ନାଇଁ ଅଜୟ, ଛାଡ଼ିଦିଅ ମତେ। କାହିଁକି ବାରମ୍ବାର ସତୀତ୍ୱ କରୁଛ ହରଣ? ଯିବ, ଭଲ ହେବ, ଭଲ ହେବ ଅଜୟ, ବଧ କରି ନେଇଯାଅ ତୁମରି ପୁଅକୁ।
ତାର ଗୋଟେ ବେଶ୍ୟାକୁ ବଧ କରି ନବା ଏଇ ଅଜୟ କେଶରୀ?
କାହାକୁ ବେଶ୍ୟା କହୁଛନ୍ତି ଆଉ କାହାକୁ ଅକଳଙ୍କିନୀ କହୁଛନ୍ତି? ତାହେଲେ କାହିଁକି ହରଣ କରୁଥିଲ ମୋହର ସତୀତ୍ୱ? କାହିଁକି କୁହ ଅଜୟ, କାହିଁକି?
ଆରେ, ଅପରାଧଟା କରିଛି ତୋ ପିତା।
ନାଇଁ।
ତୋ ପିତା ସୁବ୍ରତ ବଳବନ୍ତ ରାୟ ମୋ ଚମ୍ପକ ଗଣରେ କରି ଆକ୍ରମଣ ସରାଇ ଦେଇଛି ମୋ ପିତାଙ୍କ ଆଖିରୁ ଲୋକତର ଧାର। ସେଥିପାଇଁ ଦଣ୍ଡଟା ପାଇବ ତୁ। ମୁଁ ନିଦାରୁଣ ଅଜୟ କେଶରୀ, ଅଜୟ କେଶରୀ।
ମୁଁ ତୁମ ପାଦ ଧରୁଛି, ମୋ ପିତାଙ୍କ ଭୁଲ ପାଇଁ ତୁମେ ମତେ କ୍ଷମା କରିଦିଅ ଅଜୟ, ତୁମେ ମତେ କ୍ଷମା କରିଦିଅ।
ନାଇଁ, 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 ନାଇଁ। ମନ୍ଦିରର ମାଳି ଚନ୍ଦନ କାଠଟାକୁ ବାରମ୍ବାର ଘଷି ତା ଦେହରୁ ସୁଗନ୍ଧ ବାହାରି। ତୁମରି ଭଳି ଯୁବତୀ ନାରୀମାନଙ୍କୁ ଦର୍ଶନ କରିଲେ ଆହୁରି ମଜା ଲାଗିଥାଏ। ଆସ ନର୍ମଦା।
ନାଇଁ ଅଜୟ।
ଆବେ ଆବେ ଆବେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ତୁମେ ଯାଅ, ମୁଁ ଆସୁଛି।
ବାଘ ବଜାରି ଖେଳ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ। ଓ ଓ ଅଜୟ କେଶରୀ ମରିବାକୁ ନାହିଁ ଖାତିରି, ନାହିଁ ଖାତିରି।
କାହିଁକି ରେ ମୂର୍ଖ, ଆମ ଜେମା ମାକୁ କରୁଛୁ ଅତ୍ୟାଚାର? ଆରେ ନରାଧମ ଚୁଟା, ଏଡ଼ିକି ଅଧମ। ଆରେ ନରାଧମ ଚୁଟା, ଏଡ଼ିକି ଅଧମ। ଧମକ ଦେଉଛୁ ଆସି ମୁହିଁ କାଳ ଦମ, ତମ ଦେଖା ନାହିଁ ରେ, ଭାବି ଦେଖି ଆଜି ତୋ। ଅତ୍ୟାଚାର କଲୁ ତୁହି ଆମ୍ଭ ରାଜ୍ୟ। ଆରେ ଅତ୍ୟାଚାର କଲୁ ତୁହି ଆମ୍ଭ ରାଜ୍ୟ। ଖୁଆଇବି ଆଜି ମୁହିଁ ରକତର ବନ୍ୟା, ମାର ତୁ ତୋର ଆଚର ମିଳିବ ତୋତେ ରେ। ଦେଖିବି ରେ ବିଜୟ ସିଂ, ତୁ କିପରି ମୋ ହସ୍ତରୁ ରକ୍ଷା କରିବୁ ସେଇ ବେଶ୍ୟା ନର୍ମଦା। କାରଣ ମୁଁ ଅଜୟ କେଶରୀ, ମରିବାକୁ ନାହିଁ ଖାତିର, ଶୁଣେନି କାହା ଗୁହାରି। କାରଣ ମୁଁ ବେଶ୍ୟାରେ ଭଲ।
ଠିଆ ହୁଅ ମୂର୍ଖ ଅଜୟ କେଶରୀ।
ଏ ରାଜା ସୁବ୍ରତ ବଳବନ୍ତ ରାୟ, ନମସ୍କାର ରାଜା, ନମସ୍କାର।
ଏ ରେ ମୂର୍ଖ, ତୁ ଆଜି ମୋ ବକ୍ଷରେ ଲଗାଇ ଦେଇଛୁ ନିଆଁ, କାରଣ ତୁ ହେଉଛୁ ଜଣେ ଦୁର୍ବଳ ଭୀରୁ କାପୁରୁଷ। ତଥାପି ତୁ ଦେଖାଉ ତୁ ବୀରତ୍ୱ ଗାରିମା।
ଆବେ ଓ ରାଜା, ମୁଁ ଦେଖାଉଛି ବୀରତ୍ୱ, କାରଣ ତୁମେ ମୋ ପିତାଙ୍କ ଆଖିରୁ ଝରାଇ ଦେଇଛ ଲୋକତାର ଧାନ।
ଉଠା, ଉଠା। ବେଇମାନ, ତୁ ମୋ ବକ୍ଷରେ ଲଗାଇ ଦେଇଛୁ ନିଆଁ। ଆଜି ମୁଁ ତତେ ଦେବି ଉପଯୁକ୍ତ ଶିକ୍ଷା। ବେଇମାନ, ଆଜି ମୁଁ ତତେ ଦେବି ଉପଯୁକ୍ତ ଶିକ୍ଷା। ବିଜୟ, ବିଜୟ।
ମହାରାଜ, ମତେ ଡାକିବାର ଅଭିପ୍ରାୟ?
ହଁ ବିଜୟ, ଏଇଟାକୁ ଲଣ୍ଡା କରି ଦାଣ୍ଡେ ଦାଣ୍ଡେ ବୁଲାଇ ଦିଅ ତାହାର ପୁର ମଧ୍ୟ।
ମହାରାଜ। ମହାପାପୀ ଅଜୟ କେଶରୀ, ସାମାନ୍ୟ ଭାବ ନାହିଁ ମତେ। ଆଜି ତୁମକୁ ଲଣ୍ଡା କରିବି, ତୁମ ଗାଲରେ ଲାଗିବ ଚୂନ କାଳି। ନେଉଳ, ଆରେ ହେ ନେଉଳ, ନେଉଳ, ହେ ନେଉଳ।
ମହାପ୍ରଭୁ।
ନେଉଳ।
ମହାପ୍ରଭୁ କଲି ମହାପ୍ରଭୁ।
ନେଉଳ।
ଏଇ ମୂର୍ଖ ନେଉଳକୁ ଡାକିବାର ଅଭିପ୍ରାୟ?
ନେଉଳ।
ମହାପ୍ରଭୁ।
ଏ ଅଜୟ କେଶରୀଟାକୁ ଲଣ୍ଡା କରି ଚୂନ କାଳି ଲଗା।
ଇସ୍, ଗନ୍ଧେଇଲା ରେ।
ଏ ନେଉଳ।
ନାଇଁ ନାଇଁ ମହାପ୍ରଭୁ, କଣ କହିଦେଲେ ଆପଣ?
ନେଉଳ।
ରାଜକୁମାର ପୁଣି ଲଣ୍ଡା ହେବେ?
ଏ ନେଉଳ।
ହଁ ନେଉଳ, ଏଇଟାକୁ ଲଣ୍ଡା କରି ମୁହଁରେ ଚୂନ କାଳି ଲଗାଇ ବୁଲାଇ ଦିଅ ତାହାର ଗ୍ରାମ ମଧ୍ୟେ।
ଆପଣ ତ ବୁଝୁନାହାନ୍ତି ମହାପ୍ରଭୁ, ଆପଣ ସେୟା କହିବେ, ଯାହାହେଲେ ବି ସେ ଆମ ରାଜକୁମାର।
ନେଉଳ, ତୁମେ ତାହେଲେ ରାଜାକୁ ଅପମାନ କରୁଛ? ହେ ନେଉଳ, ଭଲରେ କହୁଛି, ଏ ଅଜୟ କେଶରୀଟାକୁ ଲଣ୍ଡା କରି ଚୂନ ଲଗା, ନଚେତ୍ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ମୋତେ ଛାଲ ଉଠାଇବ। ଆରେ ଆରେ ନେଉଳ, ମରିବନି?
ନାଇଁ କାକୁ।
ତାହେଲେ ମରରେ। ଭଲରେ କହୁଛି, ଏ ଅଜୟ କେଶରୀଟାକୁ ଲଣ୍ଡା କରି ଚୂନ କାଳି ଲଗା। ଆରେ ଲଗା।
କରିବି ଯେ, ମାଟିଟା ଦଉଛ ହେଲା ହେଲା, ଗୋଟେ ବୁଢାଟାକୁ ବାଡଉଛ, ତମ ଘରେ କିଏ ଶିଖେଇଛି ଜିନିଷ?
ଏ ନେଉଳ, ଭଲରେ କରୁଛୁ ନା ନାହିଁ?
କରିବି କରିବି କରିବି, ଟିକେ ଛାଡୁନାହାନ୍ତି, ମୁଁ କହିଲେ କରିବି। ମହାପ୍ରଭୁ, ମତେ ସେ କହୁଛନ୍ତି କରିବାକୁ, ଟିକେ ଜଷ୍ଟ ଦେଖେଇବ, ମୁଁ କରିଦେବି। ଆଣିଛି, ଖୁର ଆଣିଛି, ଟିକେ ରୁହ।
ନେଉଳ, ମୁଁ ଦଉଛି ଦଉଛି ତାକୁ।
କରିପାରିବିନି ତ।
ହଁ ନେଉଳ, ମୁଁ ଦଉଛି ଦଉଛି ତାକୁ।
ମରିବୁ ରେ ପୁଅ, ଆଜି ମରିବୁ। ଅତି ସୁନ୍ଦରରେ କରିଦେବି, କଷ୍ଟ ହବନି, ରହିଯା ଟିକେ ରହ ବାପାଟା, ଧନୁଟା, ରହ ରହ ଟିକେ ରହ। ମହାପ୍ରଭୁ, କି ସୁନ୍ଦର, ବଢିଆ ଲାଗୁଛି ପୁରା ଏକ ନମ୍ବର।
ଏ ରାଜା ସୁବ୍ରତ, ବଳବନ୍ତ ରାୟ, ବଳବନ୍ତ ରାୟ, ଏ ଅପମାନର ମୁଁ ନେବି ଚରମ ପ୍ରତିଶୋଧ। ବିଛା ମନ୍ତ୍ର ନ ଜାଣି ସର୍ପ ଲାଙ୍ଗୁଡ଼ରେ ମାରିଛୁ ହସ୍ତ, ବହୁତ ତତେ ମହଙ୍ଗା ପଡ଼ିବ ରାଜା ସୁବ୍ରତ ବଳବନ୍ତ ରାୟ।
ପଡ଼ିବ ତ।
କାରଣ ମୁଁ ଅଜୟ କେଶରୀ ମରିବାକୁ ମରିବାକୁ ନାହିଁ ଖାତେ ଶୁଣେନି କାହା ଗୁହାରି, କାରଣ ମୋ ଦେଶରେ ଆସୁଅଛି ବିଜୟ। ହେ ଅଜୟ କେଶରୀ, ଏଇ କଥାଟା ଯେମିତି ଭୁଲି ନ ଯାଅ। ହେ ଅଜୟ ନେଉଳ,
ମୋର କିଛି ଭୁଲ ନାହିଁ, ସେ କହିଲେ।
ତୋର ବି ମନେ ରଖିଥା ନେଉଳ,
ମୁଁ କିଛି
ମୁଁ ବି ଛାଡ଼ିବିନି ତତେ।
ଅପମାନର ମୁଁ ନେବି ଚରମ ପ୍ରତିଶୋଧ। ନିଜକୁ କଳଙ୍କରେ ସଜେଇ ଚାଲିছে ସେ ମୂର୍ଖ ଅଜୟ।
ହଁ, ସେଇଆ ତ।
ନେଉଳ, ଆସ ଯିବା, ଆସ ଯିବା ମହାରାଜଙ୍କ ନିକଟ।
ଚାଲ।
ଆସ ନେଉଳ, ତେବେ ଆସ।
ଶଳା ଯୋଉ ମାଟ ଦଉଛି କୁହାଯିବା କଥା।
ଧନ ଚାଟି ଦିଅ।
ଚାଟିଲା ଭଳିଆ ଚାଟିଲାନି, ନଙ୍ଘା ବାଡା ବାଡେଇଲା।
ଧନ୍ୟ ତୋ ଚାବିକିରେ।
ଆଉ ନାହିଁ, ଟୋଟାଲି ଗଲାଣି।
ଇଏ ଛିଡେଇ ଦବ।
ଏଇ ଶଳା ମାନଙ୍କ ବୁଦ୍ଧିରେ ପଡିଲେ ମରିବା କଥା ହିଁ ଯିବି। ରାଜକୁମାରଙ୍କ ନିକଟକୁ ଯାଇ କ୍ଷମା ଭିକ୍ଷା ମାଗିବାକୁ ପଡିବ। ଯାଇକି ମହାପ୍ରଭୁଙ୍କ ଗୋଡ଼ ତଳେ ପଡି କହିବି, ମହାପ୍ରଭୁ, ମତେ ତୁମେ ନାଇଁ, ଆଉ ଧରିବାକୁ ଅଛି, ସବୁ ଗଲାଣି, ଆଉ ନାଇଁ। ମୁଁ ଯାଉଛି, ଯିବି ମୁଁ ରାଜକୁମାରଙ୍କ ନିକଟକୁ, କ୍ଷମା ଭିକ୍ଷା ମାଗି ଶଳାକୁ ରଖିବାକୁ ପଡିବ, ନହେଲେ ମୋ ସେ ସଂସାର ଶଳା ଉଚ୍ଛନ୍ନ କରିଦେବ। କାହିଁକିନା ମୋ ନାଁଟା ହେଉଛି ନେଉଳ। ମୁଁ ଶଳା ଛୋଟ ଗାତ ଦେଖି ପଶେ ଆଉ ବଡ ଗାତ ଦେଖି ଖସେ।
ଇଏ ଛିଡେଇ ଦବ।